ନିର୍ବାଚନୀ ରଣଭୂମିକୁ ଆପଣଙ୍କୁ ସ୍ୱାଗତ କରୁଛି। ଏ ସମାଜରେ ଦିବ୍ୟାଙ୍ଗମାନେ ମଧ୍ୟ ଅଛନ୍ତି, ତାଙ୍କ କଥା ଶୁଣୁଛି କି? ଇତିହାସ ଗବାହ ଅଛି, ଏଠି ଦିବ୍ୟାଙ୍ଗମାନେ ପାଇନାହିଁ ତାଙ୍କ ହକ୍, ଆଉ ତାଙ୍କ ହକ୍ ପାଇଁ ସେମାନେ ସଦା ଲଢ଼ୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର ହକ୍ ପାଇପାରିନାହାନ୍ତି। ଆଜି ସେଇ କ୍ରମରେ ଆଜି ଆମେ ଅଛୁ ଜିଲ୍ଲା ଦିବ୍ୟାଙ୍ଗ ମହାସଂଘର ଏ ମଞ୍ଚରେ, ଯେଉଁଠି ଦିବ୍ୟାଙ୍ଗମାନେ ତାଙ୍କ କଥା କହିବେ, ସରକାରଙ୍କ କାନକୁ ବଜେଇବେ, ସେମାନେ ଯେଉଁ ଭୋଟ ଦେଉଛନ୍ତି କାହିଁକି ଭୋଟ ଦେବେ ଆଉ କ'ଣ ତାଙ୍କର ଅଧିକାର ସେଇଟା ଜାଣିବା ଅଛି। ସେଇ କ୍ରମରେ ଆମ ସହିତ ଅଛନ୍ତି ଜଣେ ଉଚ୍ଚଶିକ୍ଷିତ ଯୁବକ ରାମରତନ କଚରିଆ, ଯିଏ ଏବେ ରେଭେନ୍ସା କଲେଜରେ ପଢ଼ୁଛନ୍ତି, ଜଣେ ଦୃଷ୍ଟିବାଧିତ, ହାୟର ଷ୍ଟଡି କରୁଛନ୍ତି। ତାକୁ ପଚାରିବା, ରାମରତନ ବାବୁ, ଆମ ଦିବ୍ୟାଙ୍ଗମାନଙ୍କ ପାଇଁ ସରକାର କ'ଣ କ'ଣ ସବୁ ସୁବିଧା ଅଛି?
ଆମର ଯଦି ଆମେ ଦେଖିବା, ଓଡ଼ିଶା କଥା କହିବା, ବହୁତ ବହୁତ କିଛି ସୁବିଧା ଅଛି, କିନ୍ତୁ ଏଇ ଜିନିଷ ଗୁଡ଼ାକ ମାନେ ତାଙ୍କ ପାଖରେ ପହଞ୍ଚି ପାରୁନି। ଯେମିତି ଆମେ ଯଦି ଷ୍ଟଡ଼ିରେ ଦେଖିବା, ବହୁତ ଜିନିଷ ଅଛି, ଯେମିତି ପ୍ରତି କଲେଜରେ, ମତଲବ ମୁଁ କହିବି ଏଇ ଜିନିଷ କି ଯେମିତି ଆଜି ମୁଁ ରେଭେନ୍ସା କଥା କହିଲେ, ଆପଣ ଯଦି ଗୋଟେ ଗୋଟେ ପିଲା ଷ୍ଟଡ଼ି କରୁଛି, ତ ତା ପାଇଁ ଗୋଟେ ଦିବ୍ୟାଙ୍ଗ ଯଦି ଜଣେ ଅଛି, ତ ତା ପାଇଁ ପ୍ରତି ଡିଷ୍ଟ୍ରିକ୍ଟ ଯେଉଁ ଆମର କଲେଜ ଗୁଡ଼ାକ ଅଛି, ସେଇଠି ଆକ୍ଚୁଆଲି ଗୋଟେ ହେବା କଥା ଯେମିତି ଲାଇବ୍ରେରୀ ତାଙ୍କ ପାଇଁ, ସ୍ପେସିଆଲ୍ ଷ୍ଟୁଡ଼େଣ୍ଟମାନଙ୍କ ପାଇଁ, ସେ ଯେମିତି ଉପଲବ୍ଧି ହେଇପାରିବ। ଯେମିତି ଗୋଟେ ବ୍ଲାଇଣ୍ଡ ପିଲା ହେଉ କିମ୍ବା ଆମର OH ପିଲା ହୁଅନ୍ତୁ କି ଡେଫ୍ ଆଣ୍ଡ ଡମ୍ ପିଲା, ସେମାନେ କେମିତି ମାନେ କ'ଣ କହିବି କି ସେ ଜିନିଷଟା ମାନେ ଠିକ୍ ସେ ପଢ଼ିପାରିବେ, ଯେମିତି ତାଙ୍କ ପାଇଁ ବ୍ରେଲି ବ୍ଲାଇଣ୍ଡ ପିଲା କିମ୍ବା ଆମର ଡେଫ୍ ଆଣ୍ଡ ଡମ୍ ପିଲାମାନଙ୍କ ପାଇଁ ସାଇନ୍ ଲାଙ୍ଗୁଏଜ୍ ପାଇଁ ଯାହା ଦରକାର, କିମ୍ବା ଆଉ ଯେକୌଣସି ପିଲାମାନଙ୍କ ପାଇଁ ତାଙ୍କର ସ୍ପେସିଆଲ୍ ଗୋଟେ ଲାଇବ୍ରେରୀ ହେବା କଥା। ସେଇଟା ଖାଲି ଆମର ଯଦି ଓଡ଼ିଶାରେ ଦେଖିବା, ରେଭେନ୍ସାରେ ଅଛି, ଆଉ କେଉଁଠି ବି ନାହିଁ। ଯେଉଁଟା ଆମର ଏଇ ପ୍ରତି ଡିଷ୍ଟ୍ରିକ୍ଟରେ ଏଇ ଜିନିଷଟା ଯଦି ଆମର ଓଡ଼ିଶା ସରକାର କରନ୍ତେ, ଭଲ ହୁଅନ୍ତା। ତାପରେ ଆଉ ଗୋଟେ କଥା କହିବି, ଏଇଠି ଆମର ଯେଉଁଟା ପଶ୍ଚିମ ଓଡ଼ିଶା କଥା କହୁଛି, ଏଇଠୁ ଏତେ ଗରିବୀ ଅଛି ଯେଉଁଟାକି ପିଲା ଯାଇକି ବାହାରେ ପଢ଼ି ପାରୁନାହାନ୍ତି। ତ ଏଇ ଜିନିଷଟାକୁ ଆମେ ଯଦି ଦେଖିବା, ପଢ଼ିବା ଉପରେ ଯଦି କହିବା, ତାହେଲେ ସେମାନେ ଯାଇକି ଯେଉଁ ପାଠ ପଢ଼ୁଛନ୍ତି, ତାଙ୍କର ମାନେ ପୋର୍ ଫ୍ୟାମିଲିରୁ ପ୍ରାୟ ସମସ୍ତେ ବିଲଙ୍ଗ କରୁଛନ୍ତି। ତାପରେ ମେନ୍ କଥା ହେଲା କି ଆପଣ ଯିବେ ପଢ଼ିବାକୁ, ବାପା ମାଆର ତ ସମର୍ଥନ ମାନେ ପଢ଼େଇବା ପାଇଁ ସମର୍ଥ ନଥିବ, ତ ସେ ପଢ଼ିବେ କେମିତି? ଏମିତି ହେଇକି କିଛି ପିଲା ଆମର ଅଧାରୁ ପାଠପଢ଼ା ଛାଡ଼ି ଦେଉଛନ୍ତି। ତ ସବୁ ସ୍କିମ୍ରେ ଯେମିତି ସମସ୍ତେ ପହଞ୍ଚି ପାରିବେ, ସେଇଥିପାଇଁ ଯଦି ସରକାର ଆମ ପାଇଁ କିଛି ସେମିତି ବ୍ୟବସ୍ଥା କରନ୍ତେ କିମ୍ବା ତାଙ୍କ ପାଖକୁ ପହଞ୍ଚି ଭଲ ସୁବିଧା ତାଙ୍କୁ ଦିଅନ୍ତେ, ତାହେଲେ ଭଲ ହୁଅନ୍ତା।
ସରକାରୀ ସୁବିଧାରୁ ଆମେ ବଞ୍ଚିତ ଅଛୁ, ତା ପଛରେ ଅନେକ କାରଣ ଅଛି। ଗୋଟେ ତ କାରଣ ହେଲା ଆମେ ସେ ବିଷୟରେ ନଲେଜ କମ୍ ଅଛି, ଆମେ ଜାଣିନେ କେଉଁ କେଉଁ ଯୋଜନା ଆମ ପାଇଁ ସରକାର କରିଛନ୍ତି। ତାପରେ ଗୋଟେ ପ୍ରୋସିଜିଓର ଥାଏ, ଆମେ ସେ ପ୍ରୋସିଜିଓର ଫଲୋ କରିପାରୁନୁ, ତେଣୁକରି ଅନେକ ସୁବିଧାରୁ ଆମେ ବଞ୍ଚିତ ହେଉଛୁ। କିନ୍ତୁ ସରକାର ଏଇ ଯେଉଁ ଯୋଜନା କରିଛନ୍ତି, ତାହା ତ ଇମ୍ପ୍ଲିମେଣ୍ଟ ହେଇପାରୁନି, କାରଣ ଆମେ ଜାଣିପାରୁନୁ କି ତାଙ୍କ ସରକାରୀ କଳ ଆମକୁ ଜଣାଇ ପାରୁନି। ଆଚ୍ଛା ଦୀପକ ବାବୁ, ଆମ ସରକାରୀ ଯୋଜନା ଆପଣ କ'ଣ କ'ଣ ଯୋଜନା ସବୁ ପାଇଛନ୍ତି?
ମୁଁ ସରକାରୀ ଯୋଜନାରେ ପ୍ରଥମେ ମୁଁ ଭତ୍ତା ପାଇଲି, ତାପରେ ଗୋଟେ ଛୋଟିଆ DRA loan କରିକି ମୁଁ ସେଲୁନ୍ ଦୋକାନ କରିଛି, ସେଇଟା ପାଇଛି। ଆଉ ଏବେ ମ୍ୟାରେଜ୍ କରିକି 2.5 ଲକ୍ଷ ଟଙ୍କା ନବୀନ ସରକାର ଆମକୁ ଦେଇଛନ୍ତି। ଆଉ ମୋର ଦିବ୍ୟାଙ୍ଗ ଭାଇ ଭଉଣୀଙ୍କୁ ଅନୁରୋଧ, ଏସବୁ ଜିନିଷ କେହି ଜାଣିପାରୁନାହାନ୍ତି, ନିଜ ନିଜ ଭିତରେ ରହିଯାଉଛି। ଏ ଯାହା ଜରିଆରେ ଜାଣିବା କଥା ସେ ଜଣାଉନାହାନ୍ତି। ସମସ୍ତେ ଘରେ ରହିକି କିଛି ଜାଣିପାରନ୍ତି। କିନ୍ତୁ ମୁଁ ସେଇଟା ଚାହିଁବା ସମସ୍ତେ ମିଶିକି ଗୋଟେ ୟୁନିଟି କରିକି ସବୁ ଜିନିଷ ଜାଣିକି ସରକାରର ଯେଉଁ ଦେଉଛି ଜିନିଷ ଗୁଡ଼ାକୁ ଆମେ ଉପଭୋଗ କରିବା।
ଆମ ସହିତ ଆଉ ଜଣେ ଅଛନ୍ତି ଦିବ୍ୟାଙ୍ଗ, ସୁମିତ ନାୟକ, ତାଙ୍କୁ ପଚାରିବା। ଆଚ୍ଛା ସୁମିତ ବାବୁ, ଆପଣ ତ ଏବେ ଲ କରୁଛନ୍ତି, ସରକାରୀ ସୁବିଧା ଯେଉଁ ପଢ଼ା ପାଇଁ ଅଛି, ଶିକ୍ଷା ପାଇଁ ଅଛି, ସେସବୁରୁ ଆପଣ ବଞ୍ଚିତ ଅଛନ୍ତି, କେମିତି?
ହଁ ସାର୍, ବଞ୍ଚିତ କଥା ଏଇଟା ମାନେ ପ୍ରପରଲି କଲେଜ ବାଲେ କୁହନ୍ତୁ କିମ୍ବା ସରକାରୀ କଣ ଆମକୁ ବତେଇ ପାରୁନି କି ଆପଣ ଏମିତି ଯଦି ଆପ୍ଲାଏ କରିବେ ତ ଆପଣ ସୁବିଧା ପାଇବେ, ସବୁ ଜିନିଷ କରିବେ।
ଆପଣ ବତେଇ ପାରିଲାନି?
ମୋର ତ ମାନେ କହିଲେ କି ସେମାନେ ଅପସନ୍ ହିଁ ନାହିଁ, ଆପଣଙ୍କର ପୋର୍ଟାଲରେ ଅପସନ୍ ହିଁ ନାହିଁ କି ଆପଣ ଆପ୍ଲାଏ କରିପାରିବେ। ତ ମୁଁ ମୋର ନର୍ମାଲ୍ ଯେମିତି OBCରେ କରନ୍ତି ସେମିତି କରନ୍ତି, ତ ସେଇଟା ମିଳିବ କି ନାହିଁ ସେଇଟା ବି ଜଣାପଡ଼ୁନି। ତ ସେଟାରେ ଯଦି ହ୍ୟାଣ୍ଡିକ୍ୟାପ୍ଟର ଆପଣଙ୍କର କିଛି ଅପସନ୍ ପୋର୍ଟାଲରେ ରହନ୍ତା, ତ ଆମେ ଜାଣିପାରିବେ କି ଠିକ୍ରେ ଆମକୁ ମାନେ ଆପ୍ଲାଏ କରିଛେ ଆଉ ତାପରେ ସେ ଆମ ପଇସାଟା ଆମକୁ ମିଳିବ।
ଆପଣ ଟିକେ ଜବାବ ଦେବେ, ସେଟା ପୋର୍ଟାଲରେ ଅଛି କି ନାହିଁ ସୁବିଧାଟା?
ପୋର୍ଟାଲରେ ଅଛି। ସେଇ ଜିନିଷଟା କ'ଣ ହେଉଛି, କିଛି କଲେଜ ମାନେ ଜାଣିଥିବେ, ଜାଣି ଆଉ ନଥିବେ ସେମିତି କିଛି ନାହିଁ, କିନ୍ତୁ ସେମାନେ ଅପଡ଼େଟ୍ କରେଇବା କଥା କି ଏଇ ଜିନିଷଟା ଅଛି ଆଉ ପିଲାଟା ପାଉ।
ଏଇ ଜିନିଷରେ ଉପଲବ୍ଧି ହେଇପାରୁ। ସେଇ ଜିନିଷ ଯଦି କଲେଜ ଚାହିଁଲା, ତାହେଲେ ପିଲା ପାଇପାରିବେ, କିଛି ଅସୁବିଧା ନାହିଁ ସେଥିରେ। ସେମାନେ ଯଦି ଯେଉଁମାନେ ବି ଜାଣିପାରୁନାହାନ୍ତି ଏଇ ଜିନିଷଟା, ତାଙ୍କୁ ଯଦି ଯାଇକି କହିଲେ ସେମାନେ ଅପଡ଼େଟ୍ କରିଦେଲେ ହେଇଯିବ। କିନ୍ତୁ ଏଇ ଜିନିଷ ଅଛି, ବହୁତ ପିଲା ସ୍ୱାବଲମ୍ବୀ ହେଉଛନ୍ତି ଏଇ ଜିନିଷ ପାଇକି।
ଆପଣମାନେ କେତେ ପିଲା ବାହାରେ ପଢ଼ୁଛନ୍ତି?
ଆମେ ଝାରସୁଗୁଡ଼ାରୁ ମିନିମମ୍ ଯଦି ଆମେ ଦେଖିବା 30-40 ପିଲା ଅଛୁ ସେଠି ରେଭେନ୍ସାରେ।
ହଁ, ପଢ଼ିବା କ'ଣ କ'ଣ ସରକାରୀ ସୁବିଧା ସବୁ ଆପଣଙ୍କୁ ମିଳିଛି?
ଯଦି ଆପଣ କହିବେ ପଢ଼ିବା ପାଇଁ, ପିଲା ବାହାରକୁ ଯିବା ପାଇଁ ଏଥିପାଇଁ ଚାହୁଁଛନ୍ତି, ସେଠି ସ୍ପେଶିଆଲ୍ ସବୁ ଲାଇବ୍ରେରୀ ଅଛି, ତାପରେ ଷ୍ଟାଇପେଣ୍ଡ ବି ସେଠି ମିଳିଯାଉଛି। ଯେଉଁ ସ୍କଲାରସିପ୍ଟା ମିଳିଯିବ ଆପଣଙ୍କୁ, ଆରାମସେ ହଷ୍ଟେଲରୁ ଧରିକି ସବୁ ଠିକ୍ ପାଠ ପଢ଼ା ପାଇଁ ହେଇଯାଉଛି। କିନ୍ତୁ ଆମେ ଯଦି ଏଇଠି ଗୋଟେ ପ୍ରାଇଭେଟ୍ ହଷ୍ଟେଲରେ, ପ୍ରାଇଭେଟ୍ କଲେଜରେ ପଢ଼ିଲେ, ତାହେଲେ କିଛି ସେମିତି ସୁବିଧା ପାଇବାନି କି ମାନେ ଯେମିତି ଆମକୁ ପଢ଼ିବା ପାଇଁ ବହି କିମ୍ବା କିଛି ମେଟେରିଆଲ୍, ଯେମିତି ୱାଇଫାଇ ହଉ, ଏଇ ଜିନିଷ ଆମେ ପାଇ ସେଠି ସବୁ ଉପଲବ୍ଧ ରହୁଛି ୟୁନିଭର୍ସିଟିରେ ଏଇ।
ସରକାରୀ ସୁବିଧା ଅଛି ପାଠ ପଢ଼ିବା ପାଇଁ, ଦିବ୍ୟାଙ୍ଗ ପିଲାଙ୍କ ପାଇଁ ଉଚ୍ଚଶିକ୍ଷା ପାଇଁ ସରକାରଙ୍କର ବହୁତ ସୁବିଧା ଅଛି। ହେଲେ କିଛି ଆମେ ଜାଣିପାରୁନେ, ପ୍ରୋବ୍ଲେମ୍ ସେଇଟା ହେଉଛି। ଆଚ୍ଛା ଶାନ୍ତା, ଆପଣ ତ ଜଣେ ଦିବ୍ୟାଙ୍ଗ ଯୁବତୀ, କ'ଣ କ'ଣ ସରକାରୀ ସୁବିଧା ପାଇଛନ୍ତି?
ସାର୍, ମୁଁ ଚାଉଳ 5 କେଜି ପାଉଛି ଆଉ ଭତ୍ତା ପାଉଛି, ଆଉ କିଛି ସୁବିଧା ପାଇନି। ଘର ପାଇଁ ଆଗରୁ ଆପ୍ଲାଏ କରିଥିଲି 2017-18ରୁ, ଏଯାଏ ଘର ଖଣ୍ଡେ ବି ମିଳିନି। ଆଉ କଲେକ୍ଟର ଅଫିସକୁ ଯାଇକି ବି ଲେଖାପଢ଼ା ହେଇଥିଲା, ତାପରେ ବି କାଟି ଦେଇଥିଲେ।
ଏବେ ଆପଣ ଯେହେତୁ ଆସିଛନ୍ତି, ଇଏ ଆପଣ ବିଧାୟିକାଙ୍କୁ ଜଣାଇଲେ, ବିଧାୟିକା କ'ଣ କହିଲେ ଆପଣଙ୍କୁ?
ଆଉ ମୁଁ ଏବେ ଯେଉଁ ବିଧାୟିକାଙ୍କୁ ଜଣାଇଲି, ସେଇଟା ତାଙ୍କ କୌଣସି ପାଣ୍ଠିରୁ ଗୋଟେ ସ୍କୁଟି ପାଇଁ ମୁଁ ମ୍ୟାମ୍କୁ କହିଥିଲି। କାରଣ କୌଣସି ଜାଗାରେ କୌଣସି କାମ କରିବା ପାଇଁ ହେଲେ ସବୁବେଳେ ଅନ୍ୟକୁ ମାନେ ଭରସା କରିବା ପାଇଁ ପଡ଼ୁଛି। ମୁଁ ନିଜେ ଯେମିତି ସ୍ୱାବଲମ୍ବୀ ହେଇକି ମୋ କାମଟା କରିପାରିବି, ସେଥିପାଇଁ ସେଇଟା ଜଣାଇଥିଲି।
ସରକାରୀ ସୁବିଧା ଅଛି, ସରକାର ଆମ ପାଇଁ ଅନେକ ଯୋଜନା କରିଛନ୍ତି, କିନ୍ତୁ ଦୁଃଖର ବିଷୟ ଆମ ଯେଉଁ ଶାସନ କଳ ଅଛନ୍ତି ସେମାନେ ଟିକେ ପଛରେ ପଡ଼ିଯାଉଛନ୍ତି। ଆଜ୍ଞା, ଆପଣମାନଙ୍କୁ କ'ଣ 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 ସୁବିଧା, ସରକାରୀ ସୁବିଧା ପାଇଛନ୍ତି?
ଆଜ୍ଞା, ଚାଉଳ 5 କେଜି ପାଉଛି ଆଉ ଭତ୍ତାଟା ପାଉଛି।
ଆଚ୍ଛା, ଚାଉଳ ଭତ୍ତା ଆପଣ ପାଉଛନ୍ତି। ଆଚ୍ଛା ଆଜ୍ଞା, ଆପଣଙ୍କୁ ଚାଉଳ ଭତ୍ତା ମିଳୁଛି?
ମିଳୁଛି।
ଆପଣ ଆଜ୍ଞା ପାଉଛନ୍ତି?
ଚାଉଳ ନାଇଁ ପାଇବାର ଆଜ୍ଞା।
ହଁ, ଚାଉଳଟା ପାଉନାହାନ୍ତି?
ଖାଲି ଭତ୍ତା ବି ନିହା ମିଲେ।
ହଁ, ଚାଉଳ ପାଇଁ ଆପ୍ଲାଏ କରିଛନ୍ତି?
ଚାଉଳ ପାଇଁ ବୋଇଲେ ପିଲା ଟିକେ ବାହାରେ ଚାକିରି ବାକିରି।
ଚାଉଳ ପାଇଁ ଆପ୍ଲାଏ କରିନାହାନ୍ତି, ତେଣୁକରି ମିଳୁନି। ଆଚ୍ଛା ବାବୁ, ଆପଣମାନଙ୍କୁ କ'ଣ କ'ଣ ସବୁ ମିଳୁଛି?
ନା, ତାକୁ ଇଏ ଭତ୍ତା ଏବେ ତ ମିଳିନି।
ଭତ୍ତା ମିଳିନି?
ହଁ।
ଆଚ୍ଛା, ବୟସ କେତେ ହେଲାଣି?
ଆପ୍ଲାଏ କରାହେଇଛି ତାକୁ।
ଆପ୍ଲାଏ କରାହେଇଛି।
ତ ତାକୁ ହଁ।
ଆପ୍ଲାଏ କରାହେଇଛି? ଆପ୍ଲାଏ କରାହେଇଛି, ଭତ୍ତା ମିଳିନି। ଆଉ କିଛି ଭାଇ ଅଛନ୍ତି, ପଚାରିବା। ଆଚ୍ଛା ଭାଇ, ଆପଣମାନଙ୍କୁ କ'ଣ କ'ଣ ସରକାରୀ ସୁବିଧା ସବୁ ପାଇଛନ୍ତି?
ଆମେ ହ୍ୟାଣ୍ଡିକ୍ୟାପ୍ ତରଫରୁ ଭତ୍ତା ପାଉଛୁ।
ଭତ୍ତା ପାଉଛନ୍ତି, ଚାଉଳ ପାଉଛନ୍ତି?
ଚାଉଳ ନା।
ଚାଉଳ ପାଇଁ ଆପ୍ଲାଏ କରିଛନ୍ତି?
ନା, କରାହେଇନି।
କରାହେଇନି। ଭତ୍ତା ତ ମିଳୁଛି, କିନ୍ତୁ ଚାଉଳ ପାଇଁ ଆପ୍ଲାଏ ହେଇନି କହିକି ମିଳୁନି। ଆଚ୍ଛା ଭାଇ, ଆପଣଙ୍କଟା କ'ଣ କ'ଣ ସବୁ ସରକାରୀ ସୁବିଧା ପାଇଛନ୍ତି?
ଚାଉଳ ତ ମିଳୁଛି ଆଉ ଘର ଖଣ୍ଡେ ମିଳିନି, ଭତ୍ତା ବି ମିଳୁଛି।
ଭତ୍ତା ମିଳୁଛି।
ହଁ, 12 ବର୍ଷ ହେଲା ଆପ୍ଲାଏ କରି କରି ଥକିଗଲି, ସରପଞ୍ଚଠୁ କଲେକ୍ଟର ଯାଏ।
ଘର ଖଣ୍ଡେ ମିଳିପାରୁନି। ଆପ୍ଲାଏ କରି କରି ଥକିଗଲେଣି ଏ ପର୍ଯ୍ୟନ୍ତ, କିନ୍ତୁ ଘର ଖଣ୍ଡେ ପାଇନାହାନ୍ତି। ଆଚ୍ଛା ଭାଇ, ଆପଣ କ'ଣ କ'ଣ ସବୁ ପାଇଛନ୍ତି?
ଆଜ୍ଞା, ମୋ ଝିଅ ଆଉ ଗୋଟେ ପୁଅ ହ୍ୟାଣ୍ଡିକ୍ୟାପ୍। ତ ଭତ୍ତା ମିଳୁଛି, ଚାଉଳ 5 କେଜି, କିନ୍ତୁ ଘର ମିଳୁନି। ଆଉ ଏଇ ଝିଅ ମୋର।
ହଁ, ଆଚ୍ଛା, ଏ ଭଉଣୀଙ୍କର କ'ଣ ପ୍ରୋବ୍ଲେମ୍ ଅଛି? ନାଇଁ, ୟାଙ୍କୁ ମାଇକ୍ରୋସିଫାଲସ୍ କେସ୍ ଅଛି। ଆପଣ କହିପାରୁଛନ୍ତି? କହିପାରୁନାହାନ୍ତି ନାଇଁ? ଆଚ୍ଛା, କ'ଣ ଆପଣଙ୍କ ନାଁ କି? ଆଚ୍ଛା, ଠିକ୍ ଅଛି, ଭଉଣୀ କହିପାରୁନାହାନ୍ତି। ଆଉ ଅଛନ୍ତି ମା ମାନେ, ପଚାରିବା। ଆଚ୍ଛା, ଆପଣଙ୍କର ମା କ'ଣ ପ୍ରୋବ୍ଲେମ୍ ଅଛି?
ମୁଇଁ ଝିଅ ସେ କୁନ୍ଦିରିନି। ତ ଘର ନିହା ମିଳେ ବାବୁ, ଭତ୍ତା ପାଉଛି।
ଭତ୍ତା ଚାଉଳ ମିଳୁଛି ନାଇଁ?
ହଁ।
ଭତ୍ତା ଚାଉଳ ମିଳୁଛି।
ମୋର ବି ମିଳୁଛି ଭତ୍ତା, ଆଉ ମତେ କଲୋନୀ।
ଭଉଣୀ ଶୁଣିପାରୁଛନ୍ତି? ଭଉଣୀ ଶୁଣିପାରୁଛନ୍ତି ଆପଣ? ଶୁଣିପାରୁଛନ୍ତି?
କଥା ଲାଗି ନାଇଁ ପାରେ।
କଥା ଲାଗିନି ପାରବା ନାଇଁ। ଆଚ୍ଛା, ଠିକ୍ ଅଛି, ଆଉ ପଚାରିବା। ଆଚ୍ଛା ମା, କ'ଣ ଆପଣଙ୍କର ସମସ୍ୟା କ'ଣ ଅଛି?
କାଣା ଆଜ୍ଞା, ଭତ୍ତା ଦେବ ଆରୁ ଘରଟେ ଦେବେ।
ଘରଟେ ଦରକାର ଅଛି। ଆପଣ ବି ସେଇ ଘରଟେ ଆଶା କରୁଛନ୍ତି ନାଇଁ?
ନାଇଁ, ମୋର ଆଜ୍ଞା ଭତ୍ତା ନି ହେବାର।
ଭତ୍ତା ନି ହେବାର?
ହଁ, ଆପ୍ଲାଏ କରୁଛି, ଫେର୍ ନି ହେବାର।
ଆପ୍ଲାଏ କରିଥିଲେ?
ହଁ, କରିଥିଲୁ, ନିଆ ହୁଏ।
ନିଆ ହୁଏ। ଆଚ୍ଛା, ଆପ୍ଲାଏ କରିଛନ୍ତି ହବ ନାଇଁ? ଠିକ୍ ଅଛି। ଆଉ ଅଛନ୍ତି ବି ଯେଉଁ ଆମର ଦିବ୍ୟାଙ୍ଗ ଭାଇ ଭଉଣୀମାନେ, ପଚାରେ ତାଙ୍କୁ ବୁଝିବା। ଆଚ୍ଛା ଝିଅ, ଆପଣଙ୍କର କ'ଣ ସମସ୍ୟା ଅଛି?
ମୋତେ ଭତ୍ତା ଟିକେ ଦରକାର।
ଭତ୍ତା ଟିକେ ମିଳିନି? ଭତ୍ତା ପାଇଁ ଆପ୍ଲାଏ କରିଥିଲେ?
ନାଇଁ, କରିନି।
କରିନାହାନ୍ତି? ଆପ୍ଲାଏ କରିବେ ନା ଆଉ?
ହଁ, କରିବି।
ଆପ୍ଲାଏ କଲେ ମିଳିବ ନାଇଁ?
ଆଜ୍ଞା, ମୋତେ ଘର ଗୋଟେ ମିଳୁନି, ଖାଲି ଭତ୍ତା ମିଳୁଛି ଆଉ ଚାଉଳ 5 କିଲୋ ମିଳୁଛି, କିନ୍ତୁ 35 କିଲୋ ମୋତେ ମିଳିବାର କଥା। ମୁଁ ବାହା ହୋଇନି।
35 କେଜି ମିଳିବା କଥା।
ହଁ, ବାହା ହେବନି।
ହଁ, ଏ ଯେଉଁ ଅଛି 35 କେଜି ଆଉ 5 କେଜିରେ, ଯେଉଁ 5 କେଜି ଚାଉଳଟା ରାଜ୍ୟ ସରକାର ନିଜେ ଦେଉଛନ୍ତି, ଯେଉଁଟା ପ୍ରାୟତଃ ସବୁ ଦିବ୍ୟାଙ୍ଗମାନଙ୍କୁ ମିଳୁଛି, କିନ୍ତୁ 35 କେଜି ଚାଉଳଟା ହେଉଛି କେନ୍ଦ୍ର ସରକାରର, ତାହା ବହୁତ କମ୍ ଲୋକ, ମାନେ 100ରୁ 2-4 ଜଣକୁ ମିଳୁଛି, ସମସ୍ତଙ୍କୁ ମିଳିପାରୁନି। ଏଇଟା କ'ଣ ଗୋଟେ ସମସ୍ୟା ଅଛି। ଆଚ୍ଛା ଭଗବାନ, ଆପଣମାନେ କ'ଣ କ'ଣ ସମସ୍ୟା ଅଛି? ଆପଣମାନେ ସବୁ ପାଉଛନ୍ତି ସରକାରୀ ସୁବିଧା?
ହଁ, ମୋର ସୁବିଧା ହେଇଛି। 5 କେଜି ଚାଉଳ ବି ପାଉଛେ, ଘର।
ପାଇଛେ।
ଘର ପାଇଛନ୍ତି। ହଁ, ଟିକେ କ୍ଲୋଜ୍ କରିବା। ଆଚ୍ଛା ବା, ଘର ପାଇଁ କେମିତି ଆପ୍ଲାଏ କଲେ? ଅଧିକାଂଶ ଘର ମିଳିଲେ, ଆପଣ ଘର ପାଇଲେ, କେମିତି ଆପ୍ଲାଏ କଲେ?
ଆପ୍ଲାଏ କରିଥିଲି ଆଗରୁ, ବ୍ଲକ ଯାଇକିରି ସରପଞ୍ଚ କହିକିରି ପାଇଲି।
ଘର ପାଇଛନ୍ତି ଆପଣ, ନାଇଁ?
ହଁ, ଭତ୍ତା ବି ମିଳିଲା, 5 କେଜି ଚାଉଳ ବି ମିଳୁଛେ ଆଉ ଘର ବି ମିଳିছে।
ଭତ୍ତା ବି ପାଇଲେ, 5 କେଜି ଚାଉଳ ବି ପାଉଛନ୍ତି ଆଉ ଘର ବି ମିଳିଛି। ଦେଖିବାକୁ ଗଲେ ଯେଉଁ ଘର ସମସ୍ୟା ଅଛି, ମଉସାଙ୍କୁ ମିଳିଛି ଘର। ଆଚ୍ଛା ଭାଇ, ଆପଣଙ୍କୁ?
ହଁ, ସବୁ ପାଇছে, ଘର ଚାଉଳ ସବୁ ମିଳୁଛି।
ଘର ଚାଉଳ ପାଇଛନ୍ତି ନାଇଁ? ଆଚ୍ଛା, ପାଇଛନ୍ତି ତାହେଲେ। ଦେଖନ୍ତୁ, ଯୋଜନାଟା ଅଛି କିନ୍ତୁ ଲୋକେ ଜାଣିପାରୁନାହାନ୍ତି କି କୌଣସି କାରଣ ଯୋଗୁଁ ପାଇପାରୁନାହାନ୍ତି। ଆଚ୍ଛା ଭାଇ, ଆପଣ କ'ଣ କ'ଣ ପାଇଛନ୍ତି ସରକାରୀ ସୁବିଧା?
ସରକାର ସୁବିଧା କହିଲେ କ'ଣ, ମୁଁ ଭତ୍ତା ପାଉଛି। ଭତ୍ତା ପାଉଛି, 5 କେଜି ଚାଉଳ ପାଉଛି। ମୋ ବଡ଼ ଭଉଣୀ ତାପରେ ସେ ବି ବିକଲାଙ୍ଗ, ସେ ଶୁଣିପାରେନି କି କହିପାରେନି ବୋଲେ ତାଙ୍କ ପାଇଁ 35 କେଜି ମୁଁ ଚାଉଳ କରିବାକୁ ଚାହୁଁଛି।
35 କେଜି ଚାଉଳ କରିବା ପାଇଁ ଚାହୁଁଛନ୍ତି। ଭାଇ, ଆପଣଙ୍କ କ'ଣ ସମସ୍ୟା ଅଛି?
ଘର ଆଜ୍ଞା ଲାଗି ଟିକେ ମୁଇଁ ଚେଷ୍ଟାରେ ଲାଗିଛି।
ଘର ଲାଗି ନାଇଁ? ଆଚ୍ଛା, ଆଉ ବାକି ସବୁ ପାଉଛନ୍ତି ନାଇଁ?
ହଁ, ଚାଉଳ ଚୁଲା ପାଉଛି।
ଚାଉଳ, ଭତ୍ତା ଏଠି ସମସ୍ତଙ୍କୁ ମିଳୁଛି। ବାକି ରହିଲାଟା ଘରଟା। ଘର କିଛି ଲୋକଙ୍କୁ ମିଳିଛି, ସମସ୍ତଙ୍କୁ ତ ଏପର୍ଯ୍ୟନ୍ତ ମିଳିପାରିନି। ଆଗକୁ ଦେଖିବା କ'ଣ ମିଳୁଛି। ଏବେ ଇଲେକ୍ସନ୍ ଆସୁଛି, ଏବେ ଆପଣମାନଙ୍କ ପାଖକୁ ନେତାମାନେ ଆସିବେ ଆଉ ଆପଣଙ୍କୁ ଅନେକ ପ୍ରତିଶ୍ରୁତି ଦେଇକି ଆପଣଙ୍କର ମାନଙ୍କୁ ଭୋଟ ନେବେ। ତ ଯେତେବେଳେ ଆପଣ ନେତା ବାଛିବେ, ସେ ସମୟରେ ପ୍ରଥମେ ତ ଆପଣ ପଚାରିବେ, ମୋ ଚାଉଳ ଗଲା କୁଆଡ଼େ? ଏ ପ୍ରଶ୍ନ ହେବା କଥା ନାଇଁ? ତାହେଲେ ଯଦି ଆମେ ଦେଖିବା ସରକାରୀ ଯୋଜନାଟାକୁ ସରକାରଙ୍କ ପାଖରୁ ଲୋକଙ୍କ ପାଖକୁ କାହିଁ ପହଞ୍ଚି ପାରୁନି? ଆଜ୍ଞା, ସରକାରୀ ଯେଉଁ ଯୋଜନାଟା ଲୋକଙ୍କ ପାଖକୁ କାହିଁକି ପହଞ୍ଚି ପାରୁନି?
କାହିଁକି ଆଜ୍ଞା, ବ୍ଲକ ତରଫ ତ ଦେବାନି, ବିଡ଼ିଓ ଦେବାର କି ସରପଞ୍ଚ ତ କିଛି ଶୁଣୁନି। ମୋତେ ତ କିଛି ଖାଲି ଭତ୍ତାଟେ ମିଳୁଛି। ଆଉ ନାହିଁ କିଛି।
ଆପଣ ଗଲେ କ'ଣ କୁହନ୍ତି? ସେମାନେ କହୁଛନ୍ତି କ'ଣ?
ନି ଦେବୁ ଦେବୁ ତ ବୋଲୁଛନ୍ତି, ଆଉ ତ ନାଇଁ ଦେବାର ଆଉ।
ଆଚ୍ଛା, ଦେବୁ ଦେବୁରେ ରହିଯାଇଛି ସବୁକିଛି। ଯଦି ଏଇ ଭିତରେ ଆମର ଦିବ୍ୟାଙ୍ଗ ଭାଇ ଭଉଣୀମାନେ ସରକାରୀ ସୁବିଧାରୁ ବଞ୍ଚିତ ହେବେ, ତାହେଲେ ଯେଉଁ ଆମେ ସ୍ୱପ୍ନ ଦେଖିଛେ। ହଁ ଆଜ୍ଞା, କୁହନ୍ତୁ।
ଗୋଟେ ଭାଗବତ ଗୁଡ଼ି ଅଛି। ହଁ, ସେ ଭାଗବତରେ ଅନେକ ଚାମ୍ କହିଲିନ। ଦୀପାଲି ବହେନ କେ ବେଲେ ଆମର ଦୁଇ ଚାମ୍ କହିଲିନ, କରିଦେମା ଜିତିଗଲେ ବୋଲୁଛନ୍, କିନ୍ତୁ କେଭେ ନି ହେବାର। 5 ବର୍ଷ ହେଲା ଧସ୍କି ବିକ୍ରି ଗଲା ବର୍ଷା ଥି ଆର୍ ନି ହେଇପାରୁଛେ।
ଆପଣ ଲେଖିକି ଦେଇଛନ୍?
ଲେଖିକି ଦେଇ ମୁହେଁ କହିଛି।
ନାଇଁ, ମୁହେଁ ନାଇଁ, ଲେଖିକି ଦେଖନ୍ତୁ ସରକାର।
ମୁଇଁ ଦିପାର କହିଲିନ। ମୋର ନାଁ ଚୌଦଗଡ଼ ଗୁଣ୍ଡି ଗୁଡ଼ିଆରେ ଆସୁ। ତାପରେ ଆଜ୍ଞା ସେଟା ହେବାର କଥା। ଆଉ ସବୁ ମିଳୁଛି।
ମିଳୁଛି ସବୁ ନାଇଁ?
ହଁ।
ଠିକ୍। ହଁ, ଚାଉଳ କେନି ମିଲବାର?
5 କେଜି ଚାଉଳ, ପାଞ୍ଚଟା ଛୁଆ 5।
ଓ, ପାଞ୍ଚ ଛଅଟା ଛୁଆକୁ 5 କେଜି ଚାଉଳ ଅଣ୍ଟୁ ନଥିବ।
35 କେଜି ଚାଉଳ ପାଉଛୁଁ। ପାଞ୍ଚଟା ଛୁଆ ଅଛୁଁ।
ତାର ପାଞ୍ଚଟା ଛୁଆ ଅଛନ୍?
ନାଇଁ, ମୋର।
ଆଚ୍ଛା, ଆପଣ ପାଞ୍ଚଟା ଛୁଆ।
ହଁ।
ସମସ୍ତେ ଦିବ୍ୟାଙ୍ଗ?
ଗୁଟେ ସିନ କାର୍ଡ ଅଛି।
ନାଇଁ, ଦିବ୍ୟାଙ୍ଗ କେତେ ଜଣ?
ଦୁଇ ଜଣ ଅଛନ୍।
ଦୁଇ ଜଣ।
ଦୁଇ ଜଣଙ୍କୁ ତ ମିଳିଲା, ଆଉ ଅନ୍ୟମାନେ?
ଅନ୍ୟମାନେ ନାଇଁ, ମୋର ଖାଉଛନ୍ ଏଠି।
ନାଇଁ, ସେମାନେ କିଛି କାମ କରୁନାହାନ୍ତି?
ନା, ନି ମିଲବାର ବୋଲେ ଝିଅର ଟିକେ ଘରଟେ ଗୋଟେ।
ଆଚ୍ଛା ଭାଇମାନେ, ଆପଣମାନେ ତ ଆଜି ଏଠି ଜାଣିବାକୁ ପାଇଲେ କେମିତି ସରକାରୀ ଯୋଜନା ମିଳେ। ହଁ, ଇଏ ରାମରତ୍ନ ବାବୁ, ଇଏ ଯେଉଁ ଅଛି 5 କେଜି ଆଉ 35 କେଜିର ଟିକେ କନଫ୍ୟୁଜନ୍ ରହୁଛି, ଟିକେ କ୍ଲିୟର କରିବେ?
ଆଜ୍ଞା, 35 କିଲୋ ଯେନ୍ ଅଛେ ଆମର୍ ଇଟା ହେଇପାରବା। ଏଇଟା ଯେନ୍ 35 କିଲୋ ଅଛି, ଯେନ୍ମାନେ ଗରିବ ଶ୍ରେଣୀରୁ ବିଲଙ୍ଗ କରୁଛନ୍, ତାଙ୍କର୍ ଲାଗି ଇଟା ଏଲିଜିବୁଲ୍ ଆଏ, କିମ୍ବା ଦିବ୍ୟାଙ୍ଗ ବି ଥିବେ, କିମ୍ବା ବହୁତ ପିଲା ପାଇଛନ୍ ବି ଇଟା, କିନ୍ତୁ ଆମର୍ ଇନ ଟିକେ ହେଲେ ଆଉ ଟିକେ ଭଲ୍ ହେତା ବୋଲି ଆମେ ବି ଚାହୁଁଛୁ। ତାର୍ ଅଛି ପଦ୍ଧତି, ପ୍ରୋସିଜିଅର୍, ଆମେ ଦେଖିକିରି କର୍ମା ବେଲେ ହେବା।
ଆଚ୍ଛା, ଠିକ୍, ପ୍ରୋସିଜିଅର ଅଛି, ମିଳିବ ମଧ୍ୟ। ଆଉ କେହି? ହଁ, ଆପଣ କିଛି କହିବେ? ହଁ, କ'ଣଟା ଆପଣ ସରକାରୀ ସୁବିଧା ଆଶା କରୁଛନ୍ତି?
ଏଇ ଗୋ, ଆମେ 35 କେଜି ଚାଉଳ ପାଏସୁଁ ଯେ ଏଇ ଛୁଆର୍ ଲାଗି ଅଲଗା ହେବା କି ନି ଚାଉଳ?
ଆପଣ 35 କେଜି କାହିଁ ପାଉଛନ୍? ଏଇ ଛୁଆ ଲାଗି ପାଉଛନ୍ତି କି ଅନ୍ୟ କିଛି ଅଛି?
ନି, ତାର୍ ମା ବୁଆ ପାଏସନ୍, ଆଉ ଛୁଆର୍ ଲାଗି ନି ମିଲବା।
ମା ବୁଆକୁ 35 କେଜି ମିଳିଯାଉଛି?
ହଁ।
ତ ମା ବାବା
ବୋଲେ ତାର୍ ଲାଗି ଏକଲାର୍ ଲାଗି ଦେବେ କି ନି ଦିଅନ୍?
ନାଇଁ, ମା ବୁଆ ଦିବ୍ୟାଙ୍ଗ ଅଛନ୍, ଖାଲି ଛୁଆ ଅଛି?
ହଁ।
ନାଇଁ, ମା ବୁଆ ଦିବ୍ୟାଙ୍ଗ ଅଛନ୍? ଗୋଡ଼ ହାତ କି କାମ ନି କରବା ଏନ୍ତା କିଛି ଅଛନ୍?
ନି ଗୋ, ପାରସନ୍ ମା ବୁଆ ଯେ ଏଇ ଛୁଆଟା ତ କିଛି କରି ନି ପାରେ, ଜଣେ ସେବା
35 କେଜି ଚାଉଳ ଏଇ ଛୁଆର ହେ, ମା ବୁଆର ନୁହେଁ।
ଛୁଆକେ ନି ମିଲି ଗୋ, ସେଟା ଆଘୁ ହେଇଛେ। ଇ ଛୁଆର ତାର ନି ହେଲାନୁ ହେଇଛେ ଆଘୁ।
ଆଚ୍ଛା।
ବେଲେ ଏଖେନ୍ ତାର ଏକଲାର ଲାଗି ହେବା କି ନି?
ତାର ବିକଳାଙ୍ଗ ସାର୍ଟିଫିକେଟ୍ ହେଇଛି?
ହଁ, ହେଇଛି।
ଆପ୍ଲାଏ କରିଛନ୍ତି ଚାଉଳ ଲାଗି?
ଚାଉଳ ଲାଗି ନି କରି।
କରିବେ ନା? ଆପ୍ଲାଏ କରିବେ। ଆପ୍ଲାଏ କଲେ ମିଳିବ। ଆଚ୍ଛା, ଆପଣ କ'ଣ କୁହନ୍ତୁ, କ'ଣ କହିବେ?
ଚାଉଳ ନ ମିଲୁଛି ଆଉ ଭତ୍ତା ମିଲୁଛି, ଆଉ କିଛି ମିଲୁନି।
ଆଉ କ'ଣ ଦରକାର?
ଆଉ କିଛି କିଛି ଦେବେ ସୁବିଧା, କାଣା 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 ସୁବିଧା କରବେ, ଯେନ୍ଟା ସୁବିଧା ଦେବେ। ସେଇଟା ଦରକାର। ଆପଣ ଆଉ ଏଇଟା ସୁବିଧା।
ହଉ, ଆପଣ କ'ଣ କ'ଣ ସରକାରୀ ସୁବିଧା ପାଉଛନ୍ତି? ହଁ, କୁହନ୍ତୁ।
ଆଜ୍ଞା, ଭତ୍ତା ପାଉଛେଁ, ଚାଉଳ ବି ପାଉଛେଁ।
ଆମେ ଦେଖିଲୁ ଆପଣଙ୍କ ଏଠି ଆମ୍ପୁଟେସନ୍ ହେଇଛି।
ହଁ, କିଛି ଗୋଡ଼ ଗୋଟେ ସୁବିଧା କରିଦେତେ।
ଏଇ 2 ମାସ ତଳେ ତ ଗୋଟେ କ୍ୟାମ୍ପ ଚାଲିଥିଲା ସାର୍।
ହଁ ଆଜ୍ଞା।
ଟାଉନ୍ ଜାଣିପାରିଲେନି ନାଇଁ?
ହଁ, ଆସିଥିଲୁ କେନ୍।
ହଁ, କାଁ ହେଲା?
ମାନେ ନାପ ତ ନେଇଛନ୍, କେବେ ଦେବେଟା?
ନେକ୍ସଟ ଦିନ ଦିଆଗଲା, ଆପଣ ଯାଇକି ଆଣିଲେନି ବୋଧେ, ମୁଁ ଥିଲି ସେଠି।
ନାଇଁ ଆଜ୍ଞା, ନି ଡକରା ତ ନି ହୋଇ ବେଲେ ନେଇ ଯାଇ।
ଆପଣ
ନହେଲେ ମ୍ୟାପ୍ ବନେଇକି ନେଇଛନ୍।
ହଁ, ଆଚ୍ଛା, ଠିକ୍ ଅଛି।
ଚୁନା ସିମେଣ୍ଟ ଲଗେଇଥିଲେ ବୈକୁଣ୍ଠ।
ନେଇଥିଲେ ନାଇଁ? ଆଚ୍ଛା।
ବୈକୁଣ୍ଠ ନାୟକ।
ବୈକୁଣ୍ଠ ନାୟକ, ଠିକ୍।
ଟିକେ ଲେଖିଦେବ।
ଆପଣ ଯେଉଁ ଦେଖୁଛନ୍ତି, ସମସ୍ତଙ୍କର ସେଇ ଗୋଟିଏ କଥା। ହଁ, ସମସ୍ତଙ୍କର ଗୋଟିଏ କଥା ଅଛି, ଆମକୁ ସବୁ କିଛି ମିଳୁଛି, ଘରଟି ମିଳିପାରୁନି ଆଉ ଚାଉଳ ସମସ୍ୟା। ଏମାନେ ସମସ୍ତେ ହେଲେ ଦିବ୍ୟାଙ୍ଗ ଭୋଟର। ସମାଜରେ ଦିବ୍ୟାଙ୍ଗମାନଙ୍କ ସ୍ଥିତି ଆପଣ ଜାଣିଛନ୍ତି। ସରକାର ୟାଙ୍କୁ ମୁଖ୍ୟ ସୂତ୍ର ଆଣିବା ପାଇଁ ଅନେକ ଯୋଜନା କରିଛି କି କେମିତି କରିକି ଏମାନଙ୍କୁ ଅବହେଳା ନ ହେଉ। କିନ୍ତୁ ଦୁଃଖର ବିଷୟ, ସରକାରଙ୍କର ଭଲ ଚିନ୍ତାଧାରା, କିନ୍ତୁ ତାଙ୍କ ପାଖକୁ ମିଳୁନି ଯୋଜନା। ହେଇପାରେ କିଛି ଗୋଟେ କମ୍ୟୁନିକେସନ୍ ଗ୍ୟାପ୍ ରହିଛି। ସେଥିପାଇଁ ଆଜି ଏଠି ଜିଲ୍ଲା ଦିବ୍ୟାଙ୍ଗ ମହାସଂଘ ତାର ମିଟିଂ କରି ସମସ୍ତଙ୍କୁ ଡାକିକରି ତାଙ୍କର ଦାବିଟା ସେ ସରକାରଙ୍କୁ ଯେଉଁ ରାଜନୀତିକ ସମସ୍ୟା କୁହନ୍ତୁ, ଆଉ କିଛି ଅଛନ୍ତି ପଚାରିବା। ଆଚ୍ଛା ଭାଇ, ଆପଣଙ୍କ ସମସ୍ୟାଟା କ'ଣ ଅଛି?
ଖାଲି ଚାଉଳ 5 କେଜି ମିଲୁଛେ। ଆଉ ଭତ୍ତା। ଆଉ ଗୋଟେ ଘର ଦରକାର।
ଘରଟା ଦରକାର।
ଘରଟା ଦରକାର, ଗୋଟେ ସ୍କୁଟି ଫୁଟି ଯଦି ହେଇପାରବା ହେଲେ।
ଆପଣ କ'ଣ କରନ୍ତି?
ହଁ, କିଛି ଦୋକାନ ଦୁକାନ।
ଆଚ୍ଛା, ହଁ, ଆଚ୍ଛା, ହଁ। ଏ ଯେଉଁ ଆପଣ ଆଉ ଗୋଟେ ଯୋଜନା ଅଛି, ସରକାରୀ ଯୋଜନା, ଯଦି ଜଣେ ଦିବ୍ୟାଙ୍ଗ ଝିଅକୁ ଜଣେ ଶାରୀରିକ ସକ୍ଷମ ପୁଅ ବାହାଘର ହୁଏ କି ଦିବ୍ୟାଙ୍ଗ ପୁଅକୁ ଶାରୀରିକ ସକ୍ଷମ ଝିଅ ବାହାଘର ହୁଏ, ତା ପାଇଁ ସରକାରୀ ଯୋଜନା ଅଛି, 2.5 ଲକ୍ଷ ଟଙ୍କା ମିଳେ। ଆଚ୍ଛା, ଆପଣ ଏ ଯୋଜନା ବିଷୟରେ ଜାଣିଛନ୍ତି?
ହଁ ସାର୍, ମୁଁ ଜାଣିଛି, ସେଇଟା ମୁଁ ପାଇଛି ବି। ପ୍ରଥମେ 50,000 ଟଙ୍କା ଥିଲା, ଏ ମ୍ୟାରେଜ୍ ହେଲା ପରେ ତାକୁ 50,000 ଟଙ୍କା ଦେଉଥିଲେ। ଏବେ ଓଡ଼ିଶା ସରକାର ତାକୁ ବଢ଼େଇକି 2.5 ଲକ୍ଷ ଟଙ୍କା ଦେଉଛନ୍ତି। ମୁଁ ସେଇଟା ପାଇଛି। ଆଉ ମୋର ସମସ୍ତ ଭାଇ ଭଉଣୀଙ୍କୁ ବି ଅନୁରୋଧ ଯେ ମ୍ୟାରେଜ୍ କରିଛନ୍ତି, ନର୍ମାଲ୍ ଝିଅ ବା ଗୋଟେ ହ୍ୟାଣ୍ଡିକ୍ୟାପ୍ ହେଇଥିବ, ତାଙ୍କ ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ସବୁ କଲେ, DSS ପାଖରେ ଦେଖା କଲେ ସେ ଜିନିଷଟା ପାଇପାରିବେ।
ଆପଣମାନେ ସମସ୍ତେ ଭୋଟ ଦେବେ? ସମସ୍ତେ ଦେବେ ତ? ଏଠି ଆମେ ଦେଖୁଛୁ, ଯେଉଁମାନେ ହାତ ଗୋଡ଼ ଭଲ ଅଛି ସେମାନେ ଭୋଟ ଦେଇ ଯାଉନାହାନ୍ତି, ଅଥଚ ଆପଣମାନେ ଯିବେ ତ? ଆପଣ ଅଧିକାର ଆପଣ ସାବିତ କରିବେ? ନେତାଙ୍କୁ ସେ ପ୍ରଶ୍ନ କରିବେ, ଆମ ପାଇଁ କ'ଣ କରିଛ, ପ୍ରଶ୍ନ କରିବେ ତ? ଆଉ ଆପଣମାନେ ଜବାବ ଦେବାକୁ ବାଧ୍ୟ, ୟାଙ୍କ ପାଇଁ କରିଛନ୍ତି କ'ଣ ଆଉ କରିବେ କ'ଣ। ନହେଲେ ଏଇ ଦିବ୍ୟାଙ୍ଗ ଭୋଟରମାନେ ଆପଣଙ୍କୁ ସେଇ ରାସ୍ତା ଦେଖେଇବେ ଯାହା ଆପଣ କେବେ ଏକ୍ସପେକ୍ଟ କରିନାହାନ୍ତି। କାରଣ ସମାଜରେ ୟାଙ୍କର ମଧ୍ୟ ବଞ୍ଚିବା ଅଧିକାର ଅଛି ଆଉ ସରକାରୀ ଯୋଜନା ତାଙ୍କର ମୌଳିକ ଅଧିକାର ସିଏ ପାଇବେ। ତେଣୁକରି ଯଦି ୟାଙ୍କର ଭୋଟ ଚାହୁଁଛନ୍ତି, ଅନ୍ତତଃ ପକ୍ଷେ ୟାଙ୍କ ବିଷୟରେ ଚିନ୍ତା କର। ଇଏ ବି ଚିନ୍ତା କରିଛନ୍ତି କାହାକୁ ଭୋଟ ଦେବେ। ଆଜି ପାଇଁ ଜନମଞ୍ଚକୁ ଏଇଠି ରଖିବା। ନମସ୍କାର।